ବୈଭବଙ୍କ ଧୂଆଁଧାର ବ୍ୟାଟିଂ, ଲକ୍ଷ୍ନୌକୁ ହରାଇ ରାଜସ୍ଥାନ ରୟାଲ୍ସର ପ୍ଲେ ଅଫ୍ ଆଶା ଉଜ୍ଜୀବିତ। 220 ରନ୍ର ବିଶାଳ ସ୍କୋର କରି ବି ଶୋଚନୀୟ ଭାବେ ହାରିଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ନିଜ ପାଇଁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଜିତି ରାଜସ୍ଥାନ ରୟାଲ୍ସ ପ୍ଲେ ଆଶା ଉଜ୍ଜୀବିତ ରଖିପାରିଛି। ଲକ୍ଷ୍ନୌ ନବମ ପରାଜୟ ଭୋଗିଛି। ପ୍ରଥମେ ବ୍ୟାଟିଂ କରି ଲକ୍ଷ୍ନୌ ମିଚେଲ ମାର୍ଶଙ୍କ 96 ରନ୍ ଓ ଜୋସ୍ ଇଂଲିଶଙ୍କ 60 ରନ୍ ବଳରେ 5 ୱିକେଟ୍ ହରାଇ 220 ରନ୍ କରିଥିଲା। ଜବାବରେ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ 93 ରନ୍ ବଳରେ ରାଜସ୍ଥାନ 19 1 ଓଭରରେ ମ୍ୟାଚ୍କୁ ସହଜରେ 7 ୱିକେଟ୍ରେ ଜିତି ନେଇଛି। ଆଜିର ମ୍ୟାଚ୍ ରାଜସ୍ଥାନର ଘରୋଇ ଗ୍ରାଉଣ୍ଡ ଜୟପୁରର ସୱାଇ ମାନସିଂ ଷ୍ଟାଡିୟମରେ ଖେଳାଯାଇଛି। ଜୟପୁରର ସୱାଇ ମାନସିଂ ଷ୍ଟାଡିୟମରେ ଖେଳାଯାଇଥିବା ଏହି କର ବା ମର ମ୍ୟାଚ୍କୁ ଜିତି ରାଜସ୍ଥାନ ଏବେ ଟୁର୍ଣ୍ଣାମେଣ୍ଟରେ ସୁଦୃଢ଼ ସ୍ଥିତିକୁ ଫେରିଛି। 221 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ରାଜସ୍ଥାନର ଦୁଇ ଓପନର ଯଶସ୍ୱୀ ଜୟସ୍ୱାଲ ଓ ବୈଭବ ସୂର୍ଯ୍ୟବଂଶୀ ଆରମ୍ଭରୁ ବିସ୍ଫୋରକ ବ୍ୟାଟିଂ କରିଥିଲେ। ଦୁଇ ବ୍ୟାଟର ଓପନିଂରେ 75 ରନ୍ ଯୋଡ଼ି ବିଜୟ ପାଇଁ ମୂଳଦୁଆ ପକାଇଥିଲେ। ଜୟସ୍ୱାଲ 23 ବଲ୍ରୁ 43 ରନ୍ର ଉପଯୋଗୀ ଇନିଂସ ଖେଳିଥିଲେ। ଅନ୍ୟପଟେ ବୈଭବ ଆହୁରି ଉଗ୍ର ହୋଇ ଉଠିଥିଲେ। ସେ ପଡ଼ିଆର ଚାରିପଟେ ଛକା ଓ ଚୌକା ବର୍ଷା କରି ଚାଲିଥିଲେ। ତେବେ ତାଙ୍କର ବିସ୍ଫୋରକ ବ୍ୟାଟିଂ ଆଗରେ ବିବଶ ନଜର ଆସିଥିଲେ ଲକ୍ଷ୍ନୌ ବୋଲର। ତେବେ ବୈଭବ ଓ ଧ୍ରୁବ ଜୁରେଲ ଦ୍ୱିତୀୟ ୱିକେଟ୍ ପାଇଁ 45 ବଲ୍ରୁ 105 ରନ୍ ଯୋଡ଼ି ମ୍ୟାଚ୍କୁ ଏକତରଫା କରିଥିଲେ। 23 ବଲ୍ରୁ ଅର୍ଦ୍ଧଶତକ ହାସଲ କରିଥିବା ବୈଭବ 38 ବଲ୍ରୁ 7 ଚୌକା ଓ 10 ଛକା ସହ 93 ରନ୍ର ଇନିଂସ ଖେଳିଥିଲେ। ହେଲେ 7 ରନ୍ ପାଇଁ ଶତକରୁ ବଞ୍ଚିତ ହୋଇଥିଲେ। ଏହାପରେ ବାକି ଔପଚାରିକତା ପୂରଣ କରିଥିଲେ ଧ୍ରୁବ ଜୁରେଲ। ସେ 53 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।